ରାଜ୍ୟ ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ଅଚାନକ ଚଢ଼ାଉ ପରେ ସାମ୍ନାକୁ ଆସିଛି ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟର ଅସଲ ଚେହେରା। ଅଧ୍ୟକ୍ଷାଙ୍କ ଗସ୍ତ ଖବର ପାଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରଙ୍କନିଧି ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟର କର୍ମଚାରୀ ଅନ୍ୟ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଣି ନିଜ ସ୍କୁଲର ଉପସ୍ଥାନ ବଢ଼ାଇଛନ୍ତି। ଅନ୍ୟ ସ୍କୁଲର ପିଲାଙ୍କୁ ନୂଆ ଡ୍ରେସ୍ ପିନ୍ଧାଇ ନୂଆ ବହିପତ୍ର ଦେଇ ବସାଇଥିଲେ ସ୍କୁଲ କର୍ତ୍ତୃପକ୍ଷ।
ଆଉ ଡାକିକି ଆଣିଛନ୍ତି ଟିକେ ଦେଲେ ଲିଷ୍ଟ ଦେଲେ ଆଙ୍କ ନାଁ ଗାଁ ଦିଅନ୍ତୁ।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀଙ୍କୁ ଆଣିଛନ୍ତି ସେମାନେ ଭଲ ଭାବରେ କଥା କହୁଥିବା ବେଳେ ସବୁକିଛି ଦେଖୁଛନ୍ତି ଓ ଶୁଣୁଛନ୍ତି।
ଡାକିକି ଆଣିଛନ୍ତି, ହଁ, ଭେରି।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଚଢ଼ିଆ ପ୍ରାଥମିକ ବିଦ୍ୟାଳୟ।
ଓହୋ, ଆଉ ଏଠି ବସିଛ ଆଜି? ଏଠି କେମିତି ଆଇଲ? କିଏ ଡାକିଲା? ଆଜି ଡାକିଛନ୍ତି? କିଏ ଡାକିଥିଲେ?
ଜେଜେ।
ହେଁ?
ଜେଜେ।
ଜେଜେ। କେଉଁ ସ୍କୁଲରେ ପଢ଼ୁଛ?
DS model high school.
କେଉଁଠି ସେଟା?
ବରପଦା।
ବରପଦା। ଆଉ ଏଠିକି ଆଜି ଆସିଛ, ପ୍ରଥମେ ଆସିଛ?
ତମକୁ କିଏ ଆଣିଥିଲା?
ତମକୁ ଆଣିଥିଲା କିଏ ମା? ଏ ସ୍କୁଲ ହେଡ଼ମାଷ୍ଟର ଆଣିଥିଲେ? ଦିଦି? ହେଁ, ଦିଦି ଆଣିଥିଲେ? ହେଁ, ଦିଦି ଆଣିଥିଲେ ନା?
କମିଶନଙ୍କ ଗସ୍ତ ପରେ ସାମ୍ନାକୁ ଆସିଲା ସତ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍, ଅନୁଦାନ ଅଧିକ। ମିଛ ଉପସ୍ଥାନ ଦର୍ଶାଇ ସରକାରୀ ଅର୍ଥ ହରିଲୁଟ୍। ରଙ୍କନିଧି ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟରେ 123 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ରହିବା, ଖାଇବା ଓ ପଢ଼ିବାର ବ୍ୟବସ୍ଥା କରିଛନ୍ତି ସରକାର। କିନ୍ତୁ ରହୁଛନ୍ତି ମାତ୍ର 83 ଜଣ ଛାତ୍ରଛାତ୍ରୀ। ଅନ୍ୟ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଆଣି ଭିନ୍ନକ୍ଷମ ସଜେଇ ବିଦ୍ୟାଳୟର ଉପସ୍ଥାନ ବଢ଼ାଇ ସେମାନଙ୍କ ପାଇଁ ଆସୁଥିବା ଅନୁଦାନକୁ ହଡ଼ପ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କେବଳ ଅନ୍ୟ ସ୍କୁଲ ନୁହେଁ, କର୍ମଚାରୀଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଏହି ରଙ୍କନିଧି ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟରେ ପଢ଼ାଉଛନ୍ତି, ଯାହା ଭିନ୍ନକ୍ଷମ ଅଧ୍ୟକ୍ଷଙ୍କୁ ଚକିତ କରିଛି। ସ୍କୁଲର ଦୁର୍ନୀତି ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ରାଜ୍ୟ ଭିନ୍ନକ୍ଷମ ଅଧ୍ୟକ୍ଷ ସୁଲୋଚନା ଦାସ।
ଆଗରୁ ଦାୟିତ୍ୱରେ ଯେଉଁ ମ୍ୟାଡ଼ାମ୍ ଆମର ଥିଲେ, ସେମାନେ ବି ଅଣଉଥିଲେ ଦରକାର ପଡ଼ିଲେ ହେଲା। ତେଣୁ ପିଲା ତ ଆସନ୍ତି, ଯେତେବେଳେ ବି ଯେମିତି ହଉ ପିଲାଙ୍କୁ କହିଲେ ସେ ଆସନ୍ତି।
ଆଉ ଅଭିଯୋଗ କରୁଛନ୍ତି ଯେଉଁ ମ୍ୟାଡ଼ାମ୍ ଇନକ୍ୱାରି ପାଇଁ ଆସୁଛନ୍ତି, ସେ ଆସୁଛନ୍ତି ବୋଲି ଆପଣ ନୂଆ ପିଲାଙ୍କୁ ଆଣିଛନ୍ତି, ଖାତା ଦେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧେଇଛନ୍ତି, କେତେ ଦୂର ସତ?
ସେମିତି କିଛି ନାହିଁ। ନୂଆ ପିଲାମାନେ ଆମର 83 ପିଲା ରହନ୍ତି ତ 83 ପିଲାଙ୍କ ପାଇଁ ରେକଗ୍ନାଇଜ୍ ପାଇଛୁ ଆମେ, ତେଣୁ ସେମିତି କିଛି ନାହିଁ।
ବହୁ ଅନିୟମିତତା ପଦାକୁ ଆସିଛି। ଏଠି ଆପଣମାନେ ଥିଲେ, ଆମେ ବିଭିନ୍ନ କ୍ଲାସ୍ ରୁମ୍କୁ ଯାଇଛୁ, କ୍ଲାସ୍ରେ ଦେଖିଛୁ ଯେ ପିଲାମାନେ କେମିତି ରହୁଛନ୍ତି। ସେଇଟା ତ ଅଲଗା କଥା। ଆପଣ ଜାଣି ଦେଖୁଛନ୍ତି କ୍ଲାସ୍ ରୁମ୍ ଭିତରେ ପାଠ ଯେଉଁଠି ପଢ଼ୁଛନ୍ତି ସେଇଠି ମଧ୍ୟ ବେଡ଼୍ ଥୁଆ ହେଇଛି, ସେଇଠି ଲୁଗା ଶୁଖୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପିଲା ନମ୍ବର ଦେଖାଉଛନ୍ତି ସେ ନମ୍ବର କେତେ ଫେକ୍, ଏଇଟା ମଧ୍ୟ ସ୍ପଷ୍ଟ ହେଲା, କାରଣ ପିଲା ଅଲଗା ସ୍କୁଲରୁ ଆସିଛନ୍ତି।
ସରକାରଙ୍କର ଉଦ୍ଦେଶ୍ୟ ତ ମହତ୍। ସେ ଚାହୁଁଛନ୍ତି ସ୍କୁଲଟା ସ୍କୁଲ ପରି ଚାଲୁ। ଏଠି ଯେମିତିକି ମ୍ୟାଡ଼ାମ୍ ଆଜି ଦେଖିଲେ ଯେ ମୂକ ବଧିର ବିଦ୍ୟାଳୟ, ମୂକ ବଧିର ବିଦ୍ୟାଳୟରେ କଥା କହୁଥିବା ପିଲା ପୁଅ କି ଝିଅ କେମିତି ରହିବେ? ଆମେ ସେଇଟା ଉପସ୍ଥିତ ଅଫିସରଙ୍କୁ ଜଣେଇବୁ, ସେମାନେ ତାଙ୍କର ଯାହା ମାନେ ଷ୍ଟେପ୍ ନେବେ।
ରଙ୍କନିଧି ଦୃଷ୍ଟିହୀନ ମୂକବଧିର ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ହୋଇଥିବା ନେଇ ବାରମ୍ବାର ଅଭିଯୋଗ ଆସିବା ପରେ ଚଢ଼ାଉ କରିଥିଲେ ଭିନ୍ନକ୍ଷମ ଅଧ୍ୟକ୍ଷା। ସ୍କୁଲର ଅସଲ ଚେହେରା ଦେଖିବା ପରେ ଅବ୍ୟବସ୍ଥା ନେଇ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ମଙ୍ଗଳ ଅଧିକାରୀ ଓ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କୁ କୈଫତ ମାଗିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।